Hello everyone, welcome back to our YouTube channel Badal Sir Classes. ଆପଣମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଆସିଛି। ଆସନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ଟିକୁ ଆଜି ଆମେ ଆଲୋଚନା କରିବା। କହିଲା, 3 ଦିନ ତ୍ରାହି ନାହିଁ, ସିଝିଲେ ସ୍କୁଲ ପିଲା, ବେଫିକର ଗଣଶିକ୍ଷା ବିଭାଗ। ଆସନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍କୁ ଆମେ ପଢ଼ିବା। କହିଲେ, ଭୁବନେଶ୍ୱର, ସମୟ 11ଟା। ସ୍କୁଲରୁ ଘରକୁ ବାହାରିଲେ ପିଲା। ସେତେବେଳକୁ ରାଜଧାନୀ ତାପମାତ୍ରା 38 ଡିଗ୍ରୀ ଡେଇଁ ସାରିଥିଲା। ଆର୍ଦ୍ରତା ପାଖାପାଖି 60%, ଅର୍ଥାତ୍ ୱେଟ୍ ବଲ୍ବ ତାପମାତ୍ରା 50 ଡିଗ୍ରୀ ଉପରେ। ଅର୍ଥାତ୍ ଆର୍ଦ୍ରତା ସହ ତାତି ପୋଡ଼ି ହୋଇ ପ୍ରକୃତ ଅନୁଭୂତି ଥିଲା 50 ଡିଗ୍ରୀ ଭଳି। ପିଲାଙ୍କ ମୁଣ୍ଡ ଝାଇଁ ମାରି ଯାଉଥିଲା। ଅନେକ ଝାଉଁଳି ପଡ଼ିଥାନ୍ତି। ଧଇଁସଇଁ ହୋଇ ଘରମୁହାଁ ହେଉଥିଲେ, କିଏ ଚାଲି ଚାଲି, ପୁଣି କିଏ ସାଇକେଲ ଠେଲି ଠେଲି, ଆଉ କିଏ ଅଭିଭାବକଙ୍କ ଗାଡ଼ି ପଛରେ ବସି ତତଲା ହାୱା ମାଡ଼ ଖାଇ ଘରକୁ ଯାଉଥିଲେ। ବୈଜ୍ଞାନିକଙ୍କ ମତରେ ୱେଟ୍ ବଲ୍ବ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଟପିଲେ ସତର୍କ ରହିବା ଦରକାର। ଯଦି ଏହା 50 ଡିଗ୍ରୀ ଛୁଇଁ ଯାଉଛି, ତେବେ ଭୟଙ୍କର ଭାବେ କ'ଣ ବିପଜ୍ଜନକ। ଜଣେ ସୁସ୍ଥ ଯୁବକ ମଧ୍ୟ ଏଥିରେ ଅଂଶୁଘାତ ଆକ୍ରାନ୍ତ। ସୁସ୍ଥ ଯୁବକ ମଧ୍ୟ କ'ଣ ଅଂଶୁଘାତ, ଯାହାପରେ ମଧ୍ୟ ଅସୁସ୍ଥ ଜୀବ ଅଛନ୍ତି, ସେମାନଙ୍କୁ ତ ଛାଡ଼, ଦୂରର କଥା, ଯେଉଁମାନେ ସୁସ୍ଥ ଅଛନ୍ତି ସେମାନଙ୍କୁ ମଧ୍ୟ ଏତେ ମାତ୍ରାରେ ତାପମାତ୍ରା ଖରା ହେଉଛି ଯେ ସେମାନଙ୍କୁ ମଧ୍ୟ ଅଂଶୁଘାତ ଆକ୍ରାନ୍ତ ହୋଇପାରନ୍ତି। ଏମିତିରେ କୋମଳମତି ସ୍କୁଲ ପିଲାଙ୍କ ଜୀବନ ପ୍ରତି ସାଂଘାତିକ ବିପଦ ରହିଛି। କିଛି ବି ହେଇପାରେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ 4 ଦିନ ସ୍କୁଲ, ଅଙ୍ଗନବାଡ଼ି ଛୁଟି କରିଥିଲେ। ସେତେବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ଥିଲା, 16ରୁ କାଳବୈଶାଖୀ ବର୍ଷା ହେବ ଏବଂ ଗରମ କମିବ। ବାସ୍, ଗଣଶିକ୍ଷା ବିଭାଗ ପାଇଁ ଏହା ଯେମିତି ଚୂଡ଼ାନ୍ତ ଗାଇଡ଼ଲାଇନ୍ ଥିଲା। 16ରୁ ଖରା କମୁନି କି କମୁ କି ନ କମୁ, 17ରୁ ସ୍କୁଲ ଅଙ୍ଗନବାଡ଼ି ଖୋଲିଦେଲେ। ଏ ପ୍ରଚଣ୍ଡ ଖରାରେ ପିଲାମାନଙ୍କ ଅବସ୍ଥା ଯାହା ବି ହେଉ, ବିଭାଗର ପରୱା ନାହିଁ। ସତେ ଯେମିତି କୌଣସି ବଡ଼ ଅଘଟଣକୁ ବିଭାଗ ଅପେକ୍ଷା କରିଛି। କିଛି ଅଘଟଣ ନ ଘଟିବା ଯାଏଁ ସ୍କୁଲ ଛୁଟି କରିବେନି। ଗଣଶିକ୍ଷା ବିଭାଗର ଏଭଳି ବେପରୁଆ ମନୋବୃତ୍ତି ଦେଖି ଅଭିଭାବକଙ୍କ ଚିନ୍ତା ବଢ଼ିଛି। ପିଲା କେମିତି ସୁରକ୍ଷିତ ଭାବେ ସ୍କୁଲ ଘରକୁ ଆସିବେ, ସେଇ ଚିନ୍ତାରେ ଅଭିଭାବକମାନେ ବି ଗରମରେ ସିଝୁଛନ୍ତି। ୟୁନିଟ୍ 9 ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆଜି 11ଟା 10 ସମୟରେ ମାଳମାଳ ହୋଇ ପିଲା ଗେଟ୍ ବାହାରକୁ ଆସିଲା ବେଳେ ମୁଣ୍ଡ ଝାଇଁ ଝାଇଁ ହୋଇପଡ଼ୁଥିଲା। କାଁ ଭାଁ ପିଲାଙ୍କ ପାଖରେ ଛତା ଥାଏ। ଖୋଜିଲେ ଗଛ ଛାଇ ମିଳୁନଥିଲା। ତଥାପି ସେଇ ପ୍ରଚଣ୍ଡ ତାତିରେ ଘରକୁ ଯିବାକୁ ପଡ଼ିଥିଲା। କେବଳ ଏଇ ଗୋଟିଏ ସ୍କୁଲ ନୁହେଁ, ଯୁଆଡ଼େ ଦେଖିଲେ ଏଇଭଳି ସାଂଘାତିକ ନିଷ୍ଠୁର ଚିତ୍ର ଦେଖିବାକୁ ମିଳିଥିଲା। କିଛି ସ୍କୁଲରେ ବିଦ୍ୟୁତ୍ ନଥିବା ବେଳେ ଅନେକ ଜାଗାରେ ଘନ ଘନ ବିଜୁଳି କାଟ ଯୋଗୁଁ ଗରମରେ ପିଲାମାନେ କ୍ଲାସରୁମ୍ରେ ସିଝିଥିଲେ। ଆଗାମୀ 3 ଦିନ ଯାଏ ଗରମରୁ ନିସ୍ତାର ଆଶା ନାହିଁ। ବିଦେଶୀ ପାଣିପାଗ ସ୍ୱାସ୍ଥ୍ୟ ଆକ୍ୟୁୱେଦର ପୂର୍ବାନୁମାନ କରିଛି, ମଙ୍ଗଳବାର ରାଜଧାନୀ ତାତି 41 ଡିଗ୍ରୀ ଛୁଇଁପାରେ। ହେଲେ ଗଣଶିକ୍ଷା ବିଭାଗ ଏ ଦିଗକୁ ଆଖି ବୁଜିଦେଇଛି। ପ୍ରଚଣ୍ଡ ତାତିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲି ଅଂଶୁଘାତକୁ ଡାକୁଛି। ଏପରିକି ଖରାର ପ୍ରକୋପରେ ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ି ଯାଉଛି। ବିଭାଗ ଠିକ୍ ଭାବେ ନିଷ୍ପତ୍ତି କରି ସ୍କୁଲ ବନ୍ଦ କରୁ କିମ୍ବା ଅନଲାଇନରେ କ୍ଲାସ୍ କରୁ ବୋଲି ଛାତ୍ର କଂଗ୍ରେସ ସଭାପତି ୱାସିର ନାୱାଜ କହିଛନ୍ତି। ଅଭିଭାବକ ଗୋବିନ୍ଦ ଚନ୍ଦ୍ର ମହାରଣା କହିଛନ୍ତି, ଭୀଷଣ ଖରାରେ ଘରକୁ ଆମ ପିଲା ଆସିବା ବେଳକୁ ଅସୁସ୍ଥ ହୋଇପଡ଼ୁଛି। ଆମ ଗାଁ ପିଲାଙ୍କ ଜୀବନ, ତାପରେ ପାଠପଢ଼ା। ସରକାର ଏ ଦିଗକୁ ଗୁରୁତ୍ୱର ସହ ବିଚାର କରନ୍ତୁ। ତେଣୁ ଛୁଟି ପାଇଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇ, କିନ୍ତୁ ଅଭିଭାବକମାନଙ୍କର ଦାବି ରହିଛି କି ଅନଲାଇନରେ କ୍ଲାସ୍ ହେବ ଏବଂ ଛୁଟି ମଧ୍ୟ କରାଯାଉ ବୋଲି। କିନ୍ତୁ ଗଣଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ଦୃଷ୍ଟି ଦେଇନି। ଅପଡ଼େଟ୍ ନିଶ୍ଚିତ ଭାବରେ ଏହାର ଆସିବ ନେକ୍ସଟ ଭିଡ଼ିଓରେ। ତେଣୁ ସମସ୍ତେ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିଥାନ୍ତୁ। ଯାହା ବି ନ୍ୟୁଜ୍ ଆସିବ, ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। Thank you so much.